ପୁରିଗଲା ଠିକ୍ 12 ଦିନ, ଆଉ ସବୁଦିନ ପାଇଁ ଲିଭିଗଲା ଜୀବନ ଦୀପ। ହେଲେ ଥରେ ବି ବୁଲି ଚାହିଁଲେନି ପ୍ରେମିକା। ଶେଷ ହୋଇଯାଇଛି ଡିଜେ ଆଜେକ୍ସଙ୍କ ଦ୍ୱାଦଶ କ୍ରିୟା। ପରିବାର ଲୋକଙ୍କଠାରୁ ଆରମ୍ଭ କରି ବନ୍ଧୁ ପରିଜନଙ୍କ ପର୍ଯ୍ୟନ୍ତ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କିନ୍ତୁ ବଞ୍ଚିଥିବା ଅବସ୍ଥାରେ ନହେଲେ ନାହିଁ, ମଲା ପରେ ବି ପ୍ରେମିକା ଜିଜ୍ଞାସା ଡିଜେ ଆଜେକ୍ସଙ୍କ ଶେଷ ଆଶା ପୂରଣ କଲେ ନାହିଁ କି ଦ୍ୱାଦଶ କ୍ରିୟାରେ ଯୋଗ ମଧ୍ୟ ଦେଲେ ନାହିଁ। ଡିଜେ ଆଜେକ୍ସ ଆତ୍ମହତ୍ୟା କରିବା ପୂର୍ବରୁ ଗୋଟିଏ କଥା କହିଥିଲେ, ମୁଁ ମଲା ପରେ ଥରେ ମୋ ମର ଶରୀରକୁ କୁଣ୍ଢାଇ ଧରିବ, ଥରେ ମୋ ପାଖକୁ ଫେରି ଆସିବ। ହେଲେ ମୃତ୍ୟୁର ଖବର ଶୁଣିବା ପରେ ବି ଆସିନଥିଲେ ପ୍ରେମିକା ଜିଜ୍ଞାସା। ଆଉ ଠିକ୍ ସେହିପରି ଦ୍ୱାଦଶ କ୍ରିୟାରେ ମଧ୍ୟ ଯୋଗ ଦେଲେନି ଜିଜ୍ଞାସା କି ଡିଜେ ଆଜେକ୍ସଙ୍କ ଶେଷ ଆଶା ପୂରଣ ହେଲାନି। ଆଜେକ୍ସଙ୍କର ପରିବାର ଲୋକ ସମସ୍ତେ ରାଜି ଥିଲେ ଜିଜ୍ଞାସାଙ୍କୁ ବୋହୂ କରିବା ପାଇଁ, ହେଲେ ତାର ମୂଲ୍ୟ ବୁଝିଲେନି ଜିଜ୍ଞାସା। ଆଉ ଅକାଳରେ ପରିବାର ହରାଇଲା ଡିଜେ ଆଜେକ୍ସକୁ। ମୃତ୍ୟୁ ପୂର୍ବରୁ ଅନେକ କଥା କହିଥିଲେ, ଅନେକ ଅଡିଓ ପଠାଇଥିଲେ ପ୍ରେମିକାଙ୍କ ପାଖକୁ, ଯାହା ଅଟୋ ଡେଲିଭରି ଥିଲା। 18 ତାରିଖରେ ପ୍ରେମିକା ଜିଜ୍ଞାସାଙ୍କ ପାଖକୁ ଅଡିଓ ପଠାଇଥିଲେ, ଯାହା 20 ତାରିଖରେ ଜିଜ୍ଞାସାଙ୍କ ପାଖରେ ପହଞ୍ଚିଲା। ଆଉ ଏହି ଅଡିଓ ଶୁଣିବା ପରେ ମଧ୍ୟ ଥରେ ହେଲେ ଚାହିଁନଥିଲେ ଜିଜ୍ଞାସା। ଅନେକ ଆକୁଳ ନିବେଦନ କରିଥିଲେ, ନିଜ ଭଲ ପାଇବାକୁ ଜାହିର କରିଥିଲେ ଆଉ ଜଣାଇଥିଲେ ପ୍ରେମ କେତେ ଶାଶ୍ୱତ ଥିଲା, କେତେ ନିବିଡ଼ ଥିଲା ତାଙ୍କ ସମ୍ପର୍କ, ଯାହାଙ୍କର ଭଲ ପାଇବାକୁ ପାଦରେ ଏଡ଼ାଇ ଦେଲେ ପ୍ରେମିକା ଜିଜ୍ଞାସା। ତେବେ ଡିଜେ ଆଜେକ୍ସଙ୍କ ମୃତ୍ୟୁକୁ 12 ଦିନ ପୂରି ଯାଇଥିବା ବେଳେ କୌଣସି ମୁହଁ ମଧ୍ୟ ଖୋଲି ନାହାନ୍ତି ପ୍ରେମିକା ଜିଜ୍ଞାସା କି ତାଙ୍କ ପରିବାର ଲୋକ। ଜେରା ବେଳେ ନିଜ ଝିଅର କୌଣସି ଭୁଲ ନଥିବା ମଧ୍ୟ କହିଛନ୍ତି ଜିଜ୍ଞାସାଙ୍କ ମା। ତେବେ ପୋଲିସ ହାତରେ ଲାଗିଥିବା ଆଜେଶ ମୃତ୍ୟୁ ପୂର୍ବରୁ ପଠାଇଥିବା ଶେଷ ମେଲ୍, ଅଡିଓ କ୍ଲିପ୍ ଓ କିଛି ଫଟୋକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ, ଯେଉଁଥିରେ ବ୍ରେକଅପ୍ କାରଣରୁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା କଥା ସ୍ୱୀକାର କରିଥିଲେ ଆଜେକ୍ସ। ତାଙ୍କ ପ୍ରେମିକାଙ୍କୁ କିଭଳି ନିଜଠୁ ଅଧିକ ଭଲ ପାଉଥିଲେ ସେହି ଅଡିଓ କ୍ଲିପ୍ରେ ରେକର୍ଡ କରାଯାଇଥିଲା। ପ୍ରେମିକାର ଆଉ ଜଣେ ପୁରୁଷ ବନ୍ଧୁଙ୍କ ସହ ସମ୍ପର୍କକୁ ନେଇ ସହିପାରିନଥିଲେ ଡିଜେ ଆଜେକ୍ସ। ଆତ୍ମହତ୍ୟା ପୂର୍ବରୁ ଆଜେକ୍ସ ତାଙ୍କ ପ୍ରେମିକାଙ୍କୁ ପିଛା କରି ଯାହା ସବୁ ଦେଖିଥିଲେ ତାକୁ ଅଡିଓ କ୍ଲିପ୍ରେ କହିଥିଲେ। ପ୍ରେମିକା ଉପହାର ଦେଇଥିବା ସାର୍ଟ ପିନ୍ଧି ଆତ୍ମହତ୍ୟା ପୂର୍ବରୁ କାନ୍ଦି କାନ୍ଦି ସେଲ୍ଫି ମଧ୍ୟ ନେଇଥିଲେ ଏବଂ ତାପରେ ମନର କଥା କହି ଆତ୍ମହତ୍ୟା କରିଥିଲେ। କିନ୍ତୁ ସବୁ ଶୁଣିଲା ପରେ, ଜାଣିଲା ପରେ ବି ଦ୍ୱାଦଶ କ୍ରିୟାରେ ଉପସ୍ଥିତ ରହିଲେ ନାହିଁ ଜିଜ୍ଞାସା କି ଏବେ ବି ଅନୁତାପ କରୁନାହାନ୍ତି। ହୁଏତ ଜିଜ୍ଞାସାଙ୍କ ପାଇଁ ପ୍ରେମ ଗୋଟେ ଖେଳଘର ହୋଇଥାଇପାରେ, କିନ୍ତୁ ସେହି ବାପା ମା ଏବେ କେମିତି ବଞ୍ଚିବେ ଯେଉଁ ପୁଅକୁ ସେ ଛୋଟରୁ ବଡ଼ କରିଥିଲେ? ସେହି ଭଉଣୀ ଏବେ କେମିତି ବଞ୍ଚିବ ଯେଉଁ ଭାଇର ସାହାରା ପାଇ ସେ ସବୁଦିନ ସାହସୀ ହୋଇଯାଇଥିଲା? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।